ବ୍ରହ୍ମପୁର ବିଏମ୍ସି କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଓ ନିଗମ କମିଶନରଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି।
ଓଭର ରେଲୱେ ଓଭରବ୍ରିଜ ସେ ଗ୍ରାମ ପଞ୍ଚାୟତରେ ଅଛି।
ହଁ ସାର୍। ପଞ୍ଚାୟତ।
ବ୍ରିଜ ପର୍ଯ୍ୟନ୍ତ, ଷ୍ଟାର୍ଟିଂ ପର୍ଯ୍ୟନ୍ତ କର୍ପୋରେସନ।
ଷ୍ଟାର୍ଟିଂ ପର୍ଯ୍ୟନ୍ତ ଆମେ ଅଛି। Not rename, name ର ଚେଞ୍ଜ ନାହିଁ, ଖାଲି ଯୋଉ ସ୍ପେଲିଂ ମିଷ୍ଟେକ୍ ଅଛି ଆରମ୍ଭ ଠାରୁ, ସେ ସ୍ପେଲିଂ ମିଷ୍ଟେକ୍ ଠିକ କରିବୁ। ଠିକ ଅଛି।
सर, दो प्रोजेक्ट्स इसमें एडिशन करना रहेगा सर। एक we are making pickle unit and SHG mall sir. तो मंडे को टेंडर होगा सर, 78 लाख का प्रोजेक्ट है सर। तो this project will be added sir. हमारा जो ये नीलकंठ नगर को रेंटल बिल्डिंग साइड।
अरे देखना है एक बार, हाँ। रेंटल ठीक है।
तो SHG mall plus pickle unit sir, 78 lakh and और ଗୋଟେ ଅଛି sir, poly house we are making sir in Mahura.
Poly?
Poly house.
अच्छा।
जरबेरा प्लांटेशन poly house, SHG poly house ବି କରିବେ ସାର୍, ଫୁଲ ଇଏ କରିକି ବୁକେ ମଧ୍ୟ ସେ ସେଲ୍ କରିବେ। ତ this
ଏଠି ଡିଡିଏଚ ର ଟିକେ ଆରେ ବଡ଼ କର ନା ଏବେ ନା, ଆଉ ତା ଉପରେ ବ୍ରହ୍ମପୁର କର୍ପୋରେସନ ନାମ ଲେଖ।
ଆମ ଡଷ୍ଟବିନ୍, ମୁଁ ବି କିଛି ଦିନ ସାର୍ ଡଷ୍ଟବିନ୍ ଗୁଡ଼ା ଛୋଟ ଅଛି, ବଡ଼।
ନା, ଏନଏଚ କୁ ନେଇକି କିଛି
ଆମର ଏକ୍ଜିକ୍ୟୁଟିଭ, ଆମର ଆଙ୍କୁ ବି କହିଥିଲେ ଏକ୍ଜିକ୍ୟୁଟିଭକୁ, ଆମର ଯୋଉଠି ଯୋଉ ଢାବା ଅଛି, ସେ ଯୋଉ ପଞ୍ଜାବୀ ଢାବା ଯୋଉଟା ଆମର ଗୋପାଳପୁର ଜଙ୍କସନରେ ସାଇଡରେ।
ଚାର ଏଣ୍ଟ୍ରି ଅଛି ଏନଏଚ ରେ। ଆମର ସେ ଇଏ ଛକ, ଫାର୍ଷ୍ଟ ଛକ ଯୋଉ ଆସୁଛି ଜଗନ୍ନାଥପୁର ପରେ କୋଉ ଛକ ଅଛି ଦ୍ୟାଟ କେନ୍ଦ୍ରୀୟ ବିଦ୍ୟାଳୟ ହେଇକି ଯାଉଛି, ଆମ୍ବପୁଆ ଛକ, ଦେନ୍ ଲାଞ୍ଜିପଲ୍ଲୀ ନା?
ତାପରେ ଗୋପାଳପୁର ଜଙ୍କସନ ସାର୍।
ଗୋପାଳପୁର ଜଙ୍କସନ, ତାପରେ ଆମର ଲାଞ୍ଜିପଲ୍ଲୀ। ସେଠି ଲ୍ୟାଣ୍ଡସ୍କେପିଂ କरो, ବ୍ୟାରିକେडिंग କରିके, ठीक है। ସେଠି ଏ ପଟାରେ ଅନଅଥରାଇଜ ଗୋଟେ ଦୁଇଟା ଠେଲା ଅଛି, ତାଙ୍କୁ ବାହାର କरो, ठीक है।
ଆମେ ଫାଷ୍ଟ ଗେଟ୍ରେ ଯେମିତି କରିଛୁ ସାର୍, ସେମିତି କରିଦେବୁ ସାର୍।
ठीक है, I don't need.
Sir, ठीक है, थोड़ा छोटा मोटा एजेंडा है सर, I will add.
हाँ, करो, ठीक है। एंक्रोचमेंट ଉପରେ पूरा प्रेशर बनाके रखो, ठीक है। हाँ, सैनिटेशन।
ଏହି ବୈଠକରେ ମହାନଗର ନିଗମ ଅଞ୍ଚଳରେ ସୌନ୍ଦର୍ଯ୍ୟକରଣ କରିବା ନିମନ୍ତେ 38 କୋଟି ଟଙ୍କାର ଏକ ବ୍ୟୟ ଅଟକଳକୁ ମଞ୍ଜୁର କରାଯାଇଛି। ଏଥିରେ ବ୍ରହ୍ମପୁର ସହରରେ ଥିବା ଓପନ୍ ସ୍ପେସ୍ଗୁଡ଼ିକ ସୌନ୍ଦର୍ଯ୍ୟକରଣ, ରାମଲିଙ୍ଗମ ପୋଖରୀ ପରି ସହରରେ ଥିବା ଅନ୍ୟ ପୋଖରୀଗୁଡ଼ିକର ସୌନ୍ଦର୍ଯ୍ୟକରଣ ଉପରେ ଆଲୋଚନା କରାଯାଇଥିଲା ଏବଂ ଯେଉଁମାନେ ଆବର୍ଜନା ରୋଡ ଉପରେ ପକାଉଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇ ସେହି ରାଶିରେ ତାଙ୍କୁ ଡଷ୍ଟବିନ୍ ପ୍ରଦାନ କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ରୋଡ, ଡ୍ରେନ୍, ପାର୍କ, ମାଛ ମାର୍କେଟର ସୌନ୍ଦର୍ଯ୍ୟକରଣ କରି ସ୍ମାର୍ଟ ସିଟି ନିମନ୍ତେ ଏହି ଅର୍ଥ ସ୍ଥିର କରାଯାଇଛି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ।
ଆଜି କର୍ପୋରେସନ ମିଟିଂ ସମ୍ପନ୍ନ ହେଇଛି। ପାଖାପାଖି 38 କରୋଡ଼ର ଉନ୍ନୟନମୂଳକ ପ୍ରୋଗ୍ରାମର ଆଜି ନିଷ୍ପତ୍ତି ନିଆଯାଇଛି। ୟା ଭିତରେ road, drain, smart crematorium, park ୟାକୁ ନେଇକି, ତାପରେ ଛୋଟ ଛୋଟ small road side area development ଏଭଳିଆ ଅଛି। ଏକ ବିସ୍ତୃତ ଡିସ୍କସନ୍ ହେଲା ଆମର fish market, then vegetable market, non veg ମାର୍କେଟକୁ ନେଇକି ବି और ଯେତିକି ଓପନ୍ ସ୍ପେସ୍ ଡେଭଲପମେଣ୍ଟ ପାଇଁ ବି ଗୋଟେ ନିଷ୍ପତ୍ତି ନିଆଯାଇଛି। ତ ଏକ ବିଭିନ୍ନ ବ୍ରହ୍ମପୁରକୁ ଏକ ସ୍ମାର୍ଟ ସିଟି କରିବା ପାଇଁ ଏ ବ୍ରହ୍ମପୁରକୁ ନିଷ୍ପତ୍ତି ନିଆଯାଇଛି। और ଆଗାମୀ ଦିନରେ ବି ମାନେ ଆପଣ ଜାଣିଛନ୍ତି କି ଯେମିତି ରାମଲିଙ୍ଗମ ହେଲା, ସବୁ ୱାଟର ବଡ଼ିଜ୍ର ବି ଡେଭଲପମେଣ୍ଟ ପାଇଁ ପଦକ୍ଷେପ ନିଆଯାଇଛି। ତ ଏ ସବୁ ଆଜି ଡିଟେଲରେ ଆଲୋଚନା ହେଇଛି।
ଏବଂ ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ।
ଆଜି କର୍ପୋରେସନ ମିଟିଂ ହେଇଥିଲା। ସମ୍ମାନୀୟ ଜିଲ୍ଲାପାଳ କମ୍ ଆଡମିନିଷ୍ଟ୍ରେଟର ଏବଂ ଏମଏଲଏ ସାର୍ ଯୋଗ ଦେଇଥିଲେ, ବିଭିନ୍ନ ଆମର ସବୁ ଅଫିସିଆଲ୍ସ ମଧ୍ୟ ଥିଲେ। ତ ତା ଭିତରେ ବ୍ରହ୍ମପୁର ପାଇଁ ଡିଫରେଣ୍ଟ ନୂଆ ରୋଡ୍ସ ଏବଂ ଏକ୍ଜିଷ୍ଟିଂ ରୋଡର ରିପେୟାର ମେଣ୍ଟେନାନ୍ସ ପାଇଁ ନିଷ୍ପତ୍ତି ନିଆହେଇଛି। ତା ସାଙ୍ଗରେ ଡ୍ରେନ୍ ପ୍ରୋଜେକ୍ଟ, ଯେଠି କଲଭର୍ଟ ଦରକାର ସେଠି କଲଭର୍ଟ, ରୋଡ ସାଇଡ୍ ବ୍ୟୁଟିଫିକେସନ୍। ଆମର ବ୍ରହ୍ମପୁର ଭିତରେ ଟୋଟାଲ 42 ୱାଟର ବଡ଼ିଜ୍ ଅଛି, ତା ଭିତରେ 13 ୱାଟର ବଡ଼ିଜକୁ ବିଶେଷ କରି ଡେଭଲପମେଣ୍ଟ ପାଇଁ ନିଆଯାଇଛି। ତା ସାଙ୍ଗରେ ଜାଗା ମିଶନ ଅନ୍ତର୍ଗତ ବିଭିନ୍ନ ପ୍ରୋଜେକ୍ଟସ୍ ମଧ୍ୟ ଟେକଅପ୍ କରାଯାଇଛି। ତା ସାଙ୍ଗେ ସାଙ୍ଗେ ମଡର୍ଣ୍ଣ ଭେଜିଟେବଲ୍ ମାର୍କେଟ ଆମର ଏମକେସିଜି ସାମ୍ନାରେ କରାଯିବ, ମାର୍କେଟ ୟାର୍ଡ ହିସାବରେ ତାକୁ ଡେଭଲପ୍ କରାଯିବ, ସେଇଟା ମଧ୍ୟ ନିଷ୍ପତ୍ତି ହେଇଛି। ତା ସାଙ୍ଗରେ ଆମର ସେଠି ଅଲରେଡ଼ି ହାଇଜେନିକ୍ ଫିଶ୍ ମାର୍କେଟ ଚାଲିଛି, ତ ସେ ଫିଶ୍ ମାର୍କେଟ ବ୍ୟାକ୍ ସାଇଡ଼୍ରେ ନନ୍ଭେଜ୍ ମାର୍କେଟ ମଧ୍ୟ ଟେକଅପ୍ କରିବାର ନିଷ୍ପତ୍ତି ନିଆଯାଇଛି। ତା ସାଙ୍ଗେ ସାଙ୍ଗେ ପିକଲ୍ ପ୍ରଡକ୍ସନ୍ ୟୁନିଟ୍ ଗୋଟେ ଟେକଅପ୍ କରାଯିବ।
ଦେନ୍ ପଲି ହାଉସ୍ ଗୋଟେ ଆମର ମହୁଡ଼ା ଯେଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ହେଉଛି, ସେଠି ଗୋଟେ ପଲି ହାଉସ୍ ମଧ୍ୟ ଟେକଅପ୍ କରାଯିବ। ତା ସାଙ୍ଗେ ସାଙ୍ଗେ ଯେଠି ଟଏଲେଟ୍ର ରିକ୍ୱାରମେଣ୍ଟ ଅଛି, ସେଠି ଟଏଲେଟ୍ ମଧ୍ୟ ଟେକଅପ୍ କରିବା ପାଇଁ ଫଣ୍ଡ ପ୍ଲେସ୍ କରାଯାଇଛି। ୟୁରିନାଲ୍ସର ଟାଉନ୍ ଭିତରେ ବହୁତ ରିକ୍ୱାରମେଣ୍ଟ ଥାଉଛି, ସେଇ ହିସାବରେ 18 ୟୁରିନାଲ୍ସ ପାଇଁ ଫଣ୍ଡ ମଧ୍ୟ ରଖାଯାଇଛି। ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟି ପାଇଁ ଚାରିଟା ଡବଲ ବ୍ୟାଡମିଣ୍ଟନ କୋର୍ଟର ଇନଡୋର ପ୍ରୋଜେକ୍ଟସ୍ ରଖାଯାଇଛି। ତା ସାଙ୍ଗେ ସାଙ୍ଗେ ଚାରିଟା ଭଲିବଲ କୋର୍ଟ ମଧ୍ୟ ରଖାଯାଇଛି। ତ ଇଏ ଡିଫରେଣ୍ଟ ପ୍ରୋଜେକ୍ଟ ମିଶିକି ଟୋଟାଲ ଆରାଉଣ୍ଡ 38 କ୍ରୋର୍ସର ପ୍ରୋଜେକ୍ଟସ୍ ଆଜି କର୍ପୋରେସନ ମିଟିଂରେ ନିଷ୍ପତ୍ତି ନିଆଯାଇଛି।
ସାର୍, କେବେ ଆରମ୍ଭ ହେବ, କେବେ ସରିବ sir?
Projects, road, drain and culvert, ଇଏ ପ୍ରୋଜେକ୍ଟସ୍ ଅଲରେଡି ଟେଣ୍ଡର ହେଇକି ପ୍ରୋସେସ୍, ଓପନିଂ ପ୍ରୋସେସ୍ ହେଇଛି। ବହୁତ ଶୀଘ୍ର ଏଇଟା ଆରମ୍ଭ ହେବ।
ସାର୍, ବ୍ରହ୍ମପୁର ଷ୍ଟାଡିୟମ କେବେ କମ୍ପ୍ଲିଟ୍?
ଆଶା କରୁଛୁ କି ନେକ୍ସଟ 5 ଟୁ 6 ମନ୍ଥସ୍ ଭିତରେ କମ୍ପ୍ଲିଟ୍ ହେବ।
ସେହିପରି ସହରକୁ ସବୁଜ ସୁନ୍ଦର କରିବା ଲକ୍ଷ୍ୟରେ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ମାର୍ଚ୍ଚ ସୁଦ୍ଧା ଶେଷ କରିବା ପାଇଁ ସ୍ଥିର କରାଯାଇଛି ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା।
ବ୍ରହ୍ମପୁର ସହରକୁ କିଭଳି ସ୍ମାର୍ଟ ସିଟି ଭାବେ ପରିଗଣିତ କରାଯିବ, ସେଥିପାଇଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ଏବଂ ବିଶେଷ ଭାବେ ବର୍ତ୍ତମାନ ଯେଉଁ ରାସ୍ତା ଗୁଡ଼ିକ ଖରାପ ହେଇଯାଇଥିଲା L&T ଯେଉଁ ପାଇପ୍ ଲାଇନ୍ ବିଛେଇବାରେ, ତାର ପେଚ୍ ୱାର୍କ ଚାଲିଛି। ଏବଂ ନୂତନ ଭାବେ ଗୁଡ଼ାଏ ରାସ୍ତା ବର୍ତ୍ତମାନ ଯେଉଁ ମେନ୍ ରାସ୍ତା ଛାଡ଼ିଲା ପରେ ଏନ୍ଏଚ୍କୁ ଯେଉଁ ମୁଖ୍ୟ ରାସ୍ତା ରହିଛି ଆପଣଙ୍କର ଜନ୍ନା ହସ୍ପିଟାଲ ଟୁ ଷ୍ଟେଟ୍ ବ୍ୟାଙ୍କ ଛକ ଯାଏ ଏବଂ ଆପଣଙ୍କ ଗାନ୍ଧୀନଗର ଯେଉଁ ରୋଡ଼ ରହିଛି ମ୍ୟୁନିସିପାଲିଟି ଅଧୀନରେ, ଏଭଳି ମ୍ୟୁନିସିପାଲିଟି ଅଧୀନରେ ଥିବା ସବୁ ମୁଖ୍ୟ ମୁଖ୍ୟ ରାସ୍ତାକୁ ମଧ୍ୟ ବର୍ତ୍ତମାନ ତିଆରି କରାଯିବ। ତାକୁ ମଧ୍ୟ ଟେଣ୍ଡର ହେଇଛି ଏବଂ 40 କୋଟି ଟଙ୍କା ବର୍ତ୍ତମାନ ଟେଣ୍ଡର ବାହାରିଛି। ରୋଡ଼, ଡ୍ରେନ୍ ଏବଂ କିଛି ବ୍ୟୁଟିଫିକେସନ୍ ଏବଂ କିଛି ପାର୍କର ମଧ୍ୟ, ଛୋଟ ଛୋଟ ପାର୍କ ବ୍ୟୁଟିଫିକେସନ୍ ହେବ। ଏବଂ ସବୁ ଖେଳ ପଡ଼ିଆରେ ଆପଣମାନଙ୍କର ଓପେନ୍ ଜିମ୍ ଲାଗିବ। ଯେମିତିକି ମେଡ଼ିକାଲ ପଡ଼ିଆ ରହିଛି, ଆପଣଙ୍କର ଖଲିକୋଟ କଲେଜ ପଡ଼ିଆ ରହିଛି, ସେ ଚାରିପାଖରେ ଆପଣମାନଙ୍କର ଓପେନ୍ ଜିମ୍ ଲାଗିବ। କେସି ସ୍କୁଲ ପଡ଼ିଆରେ ମଧ୍ୟ ଓପେନ୍ ଜିମ୍ ଲାଗିବ। ଏଭଳି ବ୍ରହ୍ମପୁର ସହରର ପାଖାପାଖି ଚାରିଟି ଇନଡୋର ଷ୍ଟାଡ଼ିୟମ୍ କରିବାର ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି। ଏବଂ ଯେଉଁଠି ଆପଣଙ୍କର ଖାଲି ଜାଗା ଅଛି, ସେଠି ଇନଡୋର ବ୍ୟାଡ଼ମିଣ୍ଟନ କୋର୍ଟ ଏବଂ ତା ସହିତ ଜିମ୍ ଏବଂ ତା ସହିତ ଯେଉଁଠି ଆଉ ଖୋଲା ଜାଗା ବି ରହିଛି, ସେଠି ଭଲିବଲ କୋର୍ଟ ମଧ୍ୟ କରାଯିବାର ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ମଡେଲ ମାର୍କେଟ ପାଇଁ କ'ଣ ନିଷ୍ପତ୍ତି ହେଇଛି ଆଜି, ଫିସ୍ ମାର୍କେଟ ଆଉ ପରିବା ବଜାର?
ଆପଣଙ୍କର ଭେଣ୍ଡିଂ ଜୋନ୍ରେ ଯେଉଁଟା ବର୍ତ୍ତମାନ ରହିଛି ଜନ୍ନା ଆମର ମେଡ଼ିକାଲ ସାମ୍ନାରେ, ସେଇଠି ଫିସ୍ ମାର୍କେଟ ବର୍ତ୍ତମାନ ତିଆରି ଚାଲୁଛି। ଫିସ୍ ମାର୍କେଟ ହେବା ପରେ ଗୋଟିଏ ପଟେ ଆପଣଙ୍କର ପରିବା ମାର୍କେଟ ଏବଂ ଗୋଟେ ପଟେ ଆପଣଙ୍କର ଆମିଷ ମାର୍କେଟ, ଏ ଦୁଇଟି ଯାକ ସ୍ଥାପନ କରାଯିବ, ଯେଉଁଟାକି ଏଇଟା ଗୋଟେ ମଡ଼େଲ ମାର୍କେଟ ଭେଣ୍ଡିଂ ଜୋନ୍ ହିସାବରେ ବ୍ୟବହାର କରାଯାଇପାରିବ। ବରଂ ଷ୍ଟାଡ଼ିୟମ୍ 10 ମାସ ବିଳମ୍ବ ହେଲା ଆମର କରୋନା ପାଇଁ। ବର୍ତ୍ତମାନ କାର୍ଯ୍ୟ ଲାଗିଛି। ଯେଉଁ ଧାର୍ଯ୍ୟ ପିରିୟଡ଼ ଥିଲା, ସେ ଧାର୍ଯ୍ୟ ପିରିୟଡ଼ ଆପଣ 10 ମାସ ମିଶାଇ ଦିଅନ୍ତୁ, ସେ ଧାର୍ଯ୍ୟ ପିରିୟଡ଼ ଭିତରେ ସମ୍ପୂର୍ଣ୍ଣ ହେବ।
ତ ବ୍ରହ୍ମପୁର ଆଉ ବେରହମପୁର ତ ଦୁଇଟା ତ ଭାଷା।
ହଁ, ସେ କଥା ବି ନିଷ୍ପତ୍ତି ହେଇଛି। ଇଂରାଜୀରେ, ଆମର ଓଡ଼ିଆରେ ହେଇସାରିଥିଲା, କିନ୍ତୁ ଇଂରାଜୀରେ ହେଇନଥିଲା। ଇଂରାଜୀରେ ମଧ୍ୟ ବର୍ତ୍ତମାନ ସବୁ ପରିବର୍ତ୍ତନ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଇଂରାଜୀ ଯେଉଁ ସ୍ପେଲିଂ ମିଷ୍ଟେକ୍ ଥିଲା, ତାକୁ ବି ରେକ୍ଟିଫିକେସନ୍ କରାଯିବ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।